ଜୁହାର, ମୁଇଁ ସୁନିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜ୍ ମୁଇଁ ବିନ୍ସ ହେଣୁଆ ବେସାର୍ ପାତଲଘଣ୍ଟା ଚୁଟଚୁଟାର ଗୁଟେ ରେସିପିଟି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍ ସେଟା କେନ୍ତା ମୁଇଁ ବନଉଛେଁ ଯେ ସେଥିର୍ଲାଗି କାଣା କାଣା ନେଇଛେଁ। 250 ଗ୍ରାମ ବିନ୍ସକେ ଧୋଇକରି କାଟିଛେଁ ଏନ୍ତା ଛୋଟ୍ ଛୋଟ୍ ପିସ୍ରେ। 3 ଚାମଚ ସୋରଷୋ, 10 କୋର ଲେସୁନ୍, 3ଟା ଶୁଖା ମିର୍ଚା ବାଟି କରି ବେସାର ବନେଇଛେଁ। ଗୋଟେ ବଡ଼ ପାତଲଘଣ୍ଟା କାଟି କରି ନେଇଛେଁ। ଗୋଟେ ବଡ଼ ଚାମଚ ହେଣୁଆ ନେଇଛେଁ। ହଳଦୀ ଗୁଣ୍ଡ ଛୋଟ ଚାମଚଟେ ନେଇଛେଁ ଆଉ ସ୍ୱାଦ ଅନୁସାରେ ନୁନ୍, ଗୋଟେ ଗ୍ଲାସ୍ ପାଏନ୍ ଆଉ ସୋରଷୋ ତେଲ। ଗୋଟେ ଜାଗାଟେ ନେଲି, ସେଠି କାଟିଥିଲି ବିନ୍ସକେ ସବୁ ଦେଇଦେଲି। ସେଠି ନୁନ୍ ଦେଇଦେଲି ଆଉ ଅଧା ଗ୍ଲାସ୍ ପାଏନ୍ ଦେଇକରି ସେଟା ମୁଇଁ ସିଝେଇଦେମା। ଦେଖୁନ୍, ମୁଇଁ ସିଝେଇଦେଲି ସେଟା। ବିନ୍ସକେ ପୁରା ଭାବେ ନାଇଁ ସିଝାବେ, ଟିକେ ଦର ସିଝା ହେଇଥିବା ହେନ୍ତା ସିଝାବେ। ଦେଖୁନ୍, ମୁଇଁ ଜାଙ୍କି କରି ଦେଖଉଛେଁ। ଦେଖୁନ୍, ଟିକେ ଟିକେ ସିଝିଛେ। ଏସି ସେଟାକେ ଗୋଟେ ସାଇଡ଼୍ରେ ଅଲଗେଇ ଦେଲି। ଇହାଦେ ଇଣ୍ଡକ୍ସନ୍ରେ କଢ଼େଇ ବସେଇଦେଲି। କଢ଼େଇ ଗରମ ହେବାର୍କେ ଛାଡ଼ଲି। ଗରମ ହେଇଗଲା କଢ଼େଇ, ସେଥି 3 ଚାମଚ ସୋରଷୋ ତେଲ ପକାଲି। ତେଲ ଗରମ ହେଇଗଲା, ସେଥି ହଳଦୀ ଦେଇଦେଲି ଆଉ ଟିକେ ଭଲସେ ମିଶେଇଦେଲି। ତେଲରେ ହଳଦୀ ଦେଲେ ତୁନ୍ର କଲର୍ଟା ଭଲ୍ ଆଏସି। ତାର୍ପରେ ସେ ବେସାର୍ ଯେନ୍ ବାଟିଥିଲି ସେଟାକେ ମୁଇଁ ସେଥି ପକେଇଦେଲି ଆଉ ଭଲସେ ଏନ୍ତା ମିଶାମା। ବେସାର୍କେ ବେଶୀ ନାଇଁ କଷବେ, ବେଶୀ ଯଦି କଷିଗଲେ ପିତା ଲାଗ୍ସି। ଟିକେ ହାଲକା କଷବେ, ଟିକେ ହାଲକା ଫୁଟିଗଲେ ତାର୍ପରେ ସେଥି ପାତଲଘଣ୍ଟା ଯେନ୍ କାଟିଥିଲି ସେଟାକେ ପକେଇଦେଲି ଆଉ ଟିକେ ନୁନ୍ ଦେଇଦେଲି। ମୁଇଁ ବିନ୍ସ ସିଝାଲା ବେଲେ ନୁନ୍ ଦେଇଥିଲି, ସେଥିର୍ଲାଗି ମୁଇଁ ବେସାର୍ ପାତଲଘଣ୍ଟାଥି ଯେତ୍କି ନୁନ୍ ଲାଗ୍ବା ହେତ୍କି ଟିକେ ଦେଲି ଆଉ ସେଟା ଭଲସେ ମିଶେଇକରି 5 ମିନିଟ୍ ଏନ୍ତା କଭର୍ କରିଦେମା। ପାତଲଘଣ୍ଟାଟା ଟିକେ ସିଝିଯିବା। ଦେଖୁନ୍, ପାତଲଘଣ୍ଟାଟା ପୁରା ସଫ୍ଟ ହେଇଗଲାନ, ସିଝିଗଲାନ। ଏଛିନି ପାତିଆରେ ଏନ୍ତା ମୁଇଁ ତାକେ ଟିକେ ଜାଙ୍କି ଜାଙ୍କି କରି ମିଶେଇଦେମି। ପାତଲଘଣ୍ଟା ବେସାର୍କେ ଭଲସେ ମିଶେଇଦେମା। ଏନ୍ତା ପାତିଆରେ ଜାଙ୍କି ଜାଙ୍କି ଦେଲେ ଭଲସେ ମିଶିଗଲା। ତାର୍ପରେ ଏଛିନି ସେ ବିନ୍ସ ଯେନ୍ ମୁଇଁ ସିଝେଇଥିଲି ସେଟାକେ ସେଥି ପକେଇଦେଲି ଆଉ ଭଲସେ ଏନ୍ତା ମିଶେଇଦେମା। ତାର୍ପରେ ମୁଇଁ ଯେନ୍ ହେଣୁଆ ରଖିଥିଲି ସେଟାକେ ବି ସେଥି ପକେଇଦେଲି ଆଉ ଭଲସେ ସେଟା ମିଶାମା। ହେଣୁଆ ଟିକେ ଦେବ ବେଲେ ହେଣୁଆର ସ୍ୱାଦଟା ବେଶୀ ବଢ଼ିଆ ଲାଗ୍ସି। ଭଲସେ ମିଶିଗଲା ପରେ ସେଥି ଜଷ୍ଟ ଟିକେ ପାଏନ୍ ଦେଇଦେଲି। ବେସାର୍ ପାଏନ୍ଟା ବିନ୍ସର ଭିତରେ ଯେନ୍ତା ରହେବା। ମିଶେଇଦେଲି ଭଲସେ ଏନ୍ତା। ତାର୍ପରେ ମୁଇଁ 10 ମିନିଟ୍ କଭର୍ କରି କରି ଛାଡ଼ିଦେଲି। ଦେଖୁନ୍, 10 ମିନିଟ୍ ହେଇଗଲା ପରେ ଆପନି ଅଲଗେଇ କରି ଦେଖାଲି। ଦେଖୁନ୍, ଆପଣମାନଙ୍କୁ ଗୋଟେ ଜାଗାରେ ବାଢ଼ି କରି ଦେଖଉଛେ, କେତେ କଲର୍ ବଢ଼ିଆ ଆସିଛେ ଆଉ କେତେ ସୁନ୍ଦର ବଢ଼ିଆ ଲାଗୁଥିଲା ବି, ବହୁତ ଟେଷ୍ଟ ଥିଲା। ଦେଖୁନ୍, ମୋର୍ ବିନ୍ସ ହେଇଗଲା ରେଡ଼ି, ବିନ୍ସ ହେଣୁଆ ପାତଲଘଣ୍ଟା ବେସାର୍ ଚୁଟଚୁଟା। ଆପଣମାନଙ୍କୁ ଯଦି ମୋର୍ ରେସିପି ଭଲ୍ ଲାଗଲା ବେଲେ କମେଣ୍ଟରେ ମୋତେ ଜଣାବେ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।